ବିଶ୍ୱକପ୍କୁ ଆଉ 4 ଦିନ। ଦର୍ଶକଙ୍କ ମଧ୍ୟରେ ବଢୁଛି ଉତ୍ସାହ। ପହଞ୍ଚିଲେଣି ଗୋଟିଏ ପରେ ଗୋଟିଏ ଟିମ୍। ନବନିର୍ମିତ ବିର୍ସା ମୁଣ୍ଡାରେ କରୁଛନ୍ତି ଅଭ୍ୟାସ। ସଜେଇ ହୋଇଛି ସହର। 13ରୁ କମ୍ପିବ ପରିବେଶ। 11ରେ କଟକରେ ଉଦ୍ଘାଟନୀ ଉତ୍ସବ। ଶୀତରୁ ମିଳୁନି ତ୍ରାହି। ଅସହ୍ୟ ଜାଡ଼ରେ ଥରୁଛି ଓଡ଼ିଶା। ତୃତୀୟ ଦିନରେ ଫୁଲବାଣୀରେ ତୁଷାରପାତ। ହାଡ଼ଭଙ୍ଗା ଥଣ୍ଡା ପାଇଁ ଜନଜୀବନ ଅସ୍ତବ୍ୟସ୍ତ। କଳାହାଣ୍ଡିରେ ତଳକୁ ଖସୁଛି ପାରଦ। ମୟୂରଭଞ୍ଜରେ 5 ଡିଗ୍ରୀ ତଳେ ପାରଦ। 10 ଡିଗ୍ରୀ ତଳେ 24 ସହର। ଭିଜିଲାନ୍ସ ଜାଲରେ ରାୟଗଡ଼ା ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ। ବାଇକ୍ରେ 5 ଲକ୍ଷ ଟଙ୍କା ନେଇ ଯାଉଥିବା ବେଳେ ପଡ଼ିଲେ ଧରା। ଗିରଫ କରି ପଚରା ଉଚରା କରୁଛି ତଦନ୍ତକାରୀ ଟିମ୍। ମୋଟ 11 ଲକ୍ଷରୁ ଅଧିକ ଟଙ୍କା ଜବତ। ଭୁବନେଶ୍ୱରର ପାତ୍ରପଡ଼ାରେ ଥିବା ପତ୍ନୀଙ୍କ ଘର ସହ ନବରଙ୍ଗପୁର ପୈତୃକ ବାସଭବନରେ ରେଡ୍। ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟଙ୍କୁ ଭାବପୂର୍ଣ୍ଣ ବିଦାୟ। ପୋଲିସ ବ୍ୟାଣ୍ଡରେ ତାଳେ ତାଳେ ଆବାସିକ କାର୍ଯ୍ୟାଳୟରୁ ବାହାରିଲା ବିରାଟ ପଟୁଆର। କାନ୍ଧରେ ବସାଇ ଶୋଭାଯାତ୍ରାରେ ନେଲେ ସହକର୍ମୀ। ପାଖାପାଖି 5 ବର୍ଷର ଚାକିରି କାଳରେ ସମସ୍ତଙ୍କର ପ୍ରିୟ ଭାଜନ ହୋଇଥିଲେ। ନୂଆ ଏସ୍ପି ଜଗମୋହନ ମୀନାଙ୍କୁ ଦାୟିତ୍ୱ ହସ୍ତାନ୍ତର। ଧସି ଧସି ଯାଉଛି ଯୋଶୀମଠ। ଏପର୍ଯ୍ୟନ୍ତ 603ଟି ଘରେ ବଡ଼ ବଡ଼ ଫାଟ ଚିହ୍ନଟ। ଯେକୌଣସି ସମୟରେ ଧସି ଯାଇପାରେ 100ଟି ଘର। 65 ପରିବାରକୁ ସୁରକ୍ଷିତ ସ୍ଥାନାନ୍ତର। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍ ସାମିଲ। ସ୍ଥିତି ଅନୁଧ୍ୟାନ କରୁଛନ୍ତି ବିଶେଷଜ୍ଞ ଟିମ୍।